ଆଜି ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ଭିକେ ପାଣ୍ଡିଆନ। ଆଉ ଏତିକି ବେଳେ ଲୁହ ଛଳଛଳ ଆଖିରେ ପାଣ୍ଡିଆନ କହିଥିଲେ, କାହିଁକି ବର୍ଷା ପ୍ରିୟଦର୍ଶିନୀ ହାରିଗଲେ ବଡ଼ଚଣାରେ? ଦର୍ଶକ ବନ୍ଧୁ, ବଡ଼ଚଣାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପରାଜୟ ବରଣ କରିବା ପରେ ସମସ୍ତେ କହୁଥିଲେ, କାହିଁକି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ହାରିଗଲେ, କାହିଁକି କାମ ଦେଲାନି ବିଜେଡିର ସେଲିବ୍ରିଟି କାର୍ଡ? ତ ଦର୍ଶକ ବନ୍ଧୁ, ଆଜି ସାମ୍ନାକୁ ଆସିଛି ସବୁ ସତ କଥା। ଆପଣମାନେ ଜାଣିଛନ୍ତି, ଆଜି ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ବିଜେଡି ପାଇଁ ଅନେକ ଦିନ ଧରି କାର୍ଯ୍ୟ କରିବା ପରେ ନବୀନଙ୍କ ନେତୃତ୍ୱରେ ଜିଲ୍ଲାରୁ ଜିଲ୍ଲା ବୁଲୁଥିବା ବେଳେ ଶେଷରେ ପାଣ୍ଡିଆନ ଆଜି ରାଜନୀତିରୁ ସନ୍ନ୍ୟାସ ଗ୍ରହଣ କରିଛନ୍ତି। କାରଣ ପାଣ୍ଡିଆନ ନିର୍ବାଚନ ପୂର୍ବରୁ କହିଥିଲେ, ଯଦି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନ ହୁଅନ୍ତି ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ଆଉ ସତକୁ ସତ ଏଥର ବିଜେପି ରାଜ୍ୟରେ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଢ଼ିବାକୁ ଯାଉଥିବା ବେଳେ ପାଣ୍ଡିଆନ ତାଙ୍କ କଥା ରଖିଛନ୍ତି ଆଉ ରାଜନୀତିରୁ ସନ୍ନ୍ୟାସ ନେଇଥିବା ସେ ଏକ ଭିଡିଓ ଜାରି କରି ପ୍ରକାଶ କରିଛନ୍ତି। ତ ଦର୍ଶକ ବନ୍ଧୁ, ଏତିକି ବେଳେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା କି କାହିଁକି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବଡ଼ଚଣାରେ ପରାଜୟ ବରଣ କଲେ? ତ ଦର୍ଶକ ବନ୍ଧୁ, ଆଜି ପାଣ୍ଡିଆନ କହିଛନ୍ତି କି ବିଜେଡିର ପରାଜୟ ପାଇଁ ସାରା ଓଡ଼ିଶାବାସୀଙ୍କୁ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ଆଉ ଏତିକି ବେଳେ ବିଜେଡି ଦଳରୁ ଯେହେତୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିର୍ବାଚନ ଲଢୁଥିଲେ, ତେଣୁ ବହୁତ କମ ସମୟ ମଧ୍ୟରେ ବର୍ଷା ବଡ଼ଚଣାରେ ବହୁତ ଭୋଟ ପାଇଥିଲେ ଆଉ ବଡ଼ଚଣାବାସୀଙ୍କ ଭଲ ପାଇବା ସମର୍ଥନ ହାସଲ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ବଡ଼ଚଣାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ହାରିଯାଇଥିଲେ।